ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟ୍ରିଟଲାଇଟ୍ ମରାମତି କରୁଥିବା ବେଳେ ଅଘଟଣ। ବିଜୁଳି ଆଘାତରେ ମେଡିକାଲର ଦୁଇ କର୍ମଚାରୀ ଆହତ ଥିବା ସୂଚନା ମିଳିଛି।
ହଁ, କ'ଣ ହେଇଥିଲା? କ'ଣ କାମ କରୁଥିଲେ କ'ଣ?
ଏ ଷ୍ଟ୍ରିଟ୍ ଲାଇଟ୍ଟା ଲାଗୁନଥିଲା ତ, ସେଇଠି ଟିକେ MCB check କରୁଥିଲୁ, ସ୍ଲିପ୍ ହେଇଗଲା।
ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ। ବିଜୁଳି ସରବରାହ ବନ୍ଦ ହେବା ଯୋଗୁଁ ଅନ୍ଧାରରେ ମୁଖ୍ୟ ଚିକିତ୍ସାଳୟ ଏବଂ ଦୁଇ ଜଣ ଆହତ ସୁସ୍ଥ ଥିବା ମେଡିକାଲର ଏଡିଏମ୍ ସୂଚନା ଦେଇଛନ୍ତି।
ସାର୍, କ'ଣ ଅଘଟଣ ଘଟିଛି ସାର୍?
ନାଇଁ, କିଛି ତ ନଥିଲା, ଠିକ୍ଠାକ୍ ଥିଲା। ସନ୍ଧ୍ୟାବେଳେ ହଠାତ୍ ସର୍ଟ ସର୍କିଟ୍ ହେଲା। ଆମ ଇଲେକ୍ଟ୍ରିକ୍ ପିଲା ଦୁଇଟା କାମ କରୁଥିଲେ, ସର୍ଟ ସର୍କିଟ୍ ହେଲା। ବେଶୀ କିଛି ହେଇନି, ତାଙ୍କର ହାତ ଟିକେ ଇଞ୍ଜୁରି ହେଇଯାଇଛି। ଏବେ ମେନ୍ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି, ସେ ଦେଖୁଛନ୍ତି ଜେଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ ସର୍ଟ ସର୍କିଟ୍ ହେଲା ଦେଖା ହେଉଛି, ଖୋଜା ହେଉଛି କାରଣଟା। ଏବେ ତା ଟ୍ରିଟମେଣ୍ଟ ଚାଲିଛି। ବେଶୀ କିଛି ହେଇନି, ହାତ ଟିକେ ଟିକେ ପୋଡ଼ିଯାଇଛି, ଭଲ ହେଇଯିବ ଶୀଘ୍ର। ସେ ବିଜୁଳି ତ ଲାଗିଛନ୍ତି, ଇଲେକ୍ଟ୍ରିକ୍ ବାଲା, ଜେଡ଼ି ବାଲା ଲାଗିଛନ୍ତି, ବୋଧେ ଶୀଘ୍ର ପଳେଇ ଆସିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।